ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ସୁଭଦ୍ରା ମହାତାବ ମହାବିଦ୍ୟାଳୟର ବାର୍ଷିକ ଉଦଯାପନୀ ଉତ୍ସବ ହୋଇଯାଇଛି। ଅଧ୍ୟକ୍ଷ ମହମ୍ମଦ ସକିଲଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ତଥା କୀଟ ଓ କିଶୋର ପ୍ରତିଷ୍ଠାତା ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ, ବିଶିଷ୍ଟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରତାପ ଜେନା ଯୋଗଦାନ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ ଶାସନରେ ସବୁ କ୍ଷେତ୍ରରେ ବିକାଶ ସମ୍ଭବ ହୋଇପାରିଛି ବୋଲି ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ରୋଜି ସେଠୀ, ଉପାଧ୍ୟକ୍ଷ ଅଶୋକ କୁମାର ଓଝା, କମିଟି ସଭାପତି ଡକ୍ଟର ରମାନାଥ ସାହୁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର, ବ୍ଲକ ବିଜେଡି ସଭାପତି ରମାକାନ୍ତ ମହାନ୍ତି, ସରପଞ୍ଚ ଗୌତମୀ ଦାସ, ସମିତି ସଭ୍ୟା ହିମାଦ୍ରି ମିଶ୍ର, ଯୁବନେତା ଅନ୍ତନୀ ଦାସଙ୍କ ସମେତ ସମସ୍ତ ଅଧ୍ୟାପିକା, ଅଧ୍ୟାପକ, କର୍ମଚାରୀ ଓ ଛାତ୍ରଛାତ୍ରୀବୃନ୍ଦ ଯୋଗଦାନ କରିଥିଲେ। ଡ୍ୟାନ୍ସ ଗ୍ରୁପ ଓ ଓଡ଼ିଆ ସିନେମା ଅଭିନେତ୍ରୀ ଶୀତଲଙ୍କ ପକ୍ଷରୁ ନୃତ୍ୟ ସଙ୍ଗୀତ ପରିବେଷଣ କରାଯାଇଥିଲା। ମାହାଙ୍ଗାରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ସନକ ଟିଭି।
ଉନ୍ନତି ପାଇଁ ପଦକ୍ଷେପ ନେଇଛୁ। ଆଜି ମଧ୍ୟ ପୁଅମାନଙ୍କର ଗୋଟେ ଡିମାଣ୍ଡ ଥିଲା କି ଆମର ଗୋଟେ ବଏଜ କମନ ରୁମ୍ ହଉ। ଝିଅମାନଙ୍କର ଗାର୍ଲସ କମନ ରୁମ୍ ଅଛି ନା ନାହିଁ?
ଆମେ ଏତେ ଦରିଦ୍ର ଥିଲୁ, ଏତେ ଗରିବ ଥିଲୁ, ନିପଟ ମଫସଲ ଅଞ୍ଚଳରେ ଦିନକୁ ଦିପଟ ରୁଟି ଖାଇବା ଆମ ପାଇଁ ଅସମ୍ଭବ ଥିଲା। ଆଠ ପ୍ରାଣୀକୁ, 8 ଜଣ ପରିବାର ସଦସ୍ୟକୁ ଦିନରେ ଦିପଟ ରୁଟି ମିଳୁନଥିଲା। ମୋ ମାଆଙ୍କର ଦ୍ୱିତୀୟ ଶାଢ଼ୀ ନଥିଲା, ଗାଧେଇବା ପରେ ପରିବର୍ତ୍ତନ କରିବେ, ଗୋଟିଏ ଶାଢ଼ୀକୁ ଖରାରେ ଶୁଖେଇକି ପିନ୍ଧୁଥିଲେ। ସେଇ ଦରିଦ୍ରତା ଭିତରେ ଆସିକିରି ଅଚ୍ୟୁତ ସାମନ୍ତ ଆଜି ଭଗବାନ ଆଶୀର୍ବାଦ କରିଛନ୍ତି। କୋଟିଏ ଲୋକଙ୍କର ଦାନା ପାଣି ନିର୍ଭର କରୁଛି ଏଇ ଛୋଟିଆ ଲୋକ ଉପରେ, ଡାଇରେକ୍ଟଲି ଇନଡାଇରେକ୍ଟଲି କୋଟିଏ ଲୋକ। ଆଉ ମୁଁ ତ କହିଲି କିଟ୍ କିସ୍ର ପରିବାର କେତେ, 40 40 80,000 ପିଲା, 20,000 ଷ୍ଟାଫ, ଲକ୍ଷେ ପିଲାମାନେ। କଳ୍ପନା କରିପାରୁଛ ସେ ସମୟରେ ଦରିଦ୍ରତା, ସେ ସମୟରେ ଭୁକମାରି, କେହି ନାହାନ୍ତି। ସେ ସମୟରୁ ଆମେ ଆଜି ଆସିକିରି ପହଞ୍ଚିଗଲୁ ଆସି ଆପଣମାନେ।
ମୋ ସହିତ ଏଇ ମାହାଙ୍ଗାର ମାନ୍ୟବର ବିଧାୟକ ପ୍ରତାପ ଜେନା ମହୋଦୟ ମଧ୍ୟ ଅଛନ୍ତି। ବହୁତ ଭଲ ଲାଗିଲା, ଏତେ ବଡ଼ ମହାବିଦ୍ୟାଳୟ ଯାହାଠୁ ସୁଭଦ୍ରା ମହତାବଙ୍କ ନାମରେ ନାମିତ ହେଇଛି, ହଜାର ହଜାର ପିଲା ଅଛନ୍ତି, ସମସ୍ତେ ଏତେ ଶୃଙ୍ଖଳିତ, ଏତେ ଭଲ କହିଲେ ନ ସରେ। ତେଣୁ ତାଙ୍କୁ ଆମେ ଶିକ୍ଷା ଉପରେ, ମାନ୍ୟବର ବିଧାୟକ ଏଠି ଯେଉଁ ଅଞ୍ଚଳର ଉନ୍ନତି କରୁଛନ୍ତି ତା ଉପରେ ଏବଂ ନବୀନ ପଟ୍ଟନାୟକ ମହୋଦୟ ସର୍ବୋପରି ଶିକ୍ଷାକୁ ନେଇକରି ଓଡ଼ିଶାର ଯେଉଁ ଶୀର୍ଷରେ ପହଞ୍ଚେଇଛନ୍ତି ତା ଉପରେ ପିଲାଙ୍କୁ ଆମେ ଉପଦେଶ ଦେଲୁ ଏବଂ ତାଙ୍କୁ ମଧ୍ୟ ଆମେ ଇନ୍ସପାୟାର୍ଡ଼ କଲୁ। ମୋତେ ବହୁତ ଖୁସି ଲାଗିଲା ଏ ମହାବିଦ୍ୟାଳୟକୁ ଆସିଥିବାରୁ।
ଧନ୍ୟବାଦ।